ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନଙ୍କୁ ଯେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିକୁ ସାଥୀ ଦେଲେ, ସହଯୋଗ ଦେଲେ, ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଲେ। କଥା ଦେଇଥିଲି 5 ବର୍ଷ ସେବା କରିବେ, ପୁରା ଦୀର୍ଘ 5 ବର୍ଷ ତାଙ୍କ ସେବାରେ ଲାଗିବେ। କୃତଜ୍ଞତା ଜଣାଉଛି ମୋ ଦଳକୁ, ଯିଏ ଓଡ଼ିଶାରେ ଗୋଟେ ପଟ ପରିବର୍ତ୍ତନ କରିବାରେ ସମ୍ଭବ ହେଇଛି। ନାରା ଥିଲା ଏଥର ଓଡ଼ିଶାରେ ବିଜେପି ସରକାର, ଆମେ ସରକାର କରିବା ପାଇଁ ଯାଉଛୁ। ଆମେ ଓଡ଼ିଶାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଉଛି କି ଭାରତୀୟ ଜନତା ପାର୍ଟିକୁ ଏକାକୀ ସେବା କରିବାର ସୁଯୋଗ ଦେଇଥିବାରୁ। ଦେଖନ୍ତୁ, ଆପଣ ଦେଖିଥିବେ ଆଜି ଅନେକ ଦୁର୍ଗ ଭାଙ୍ଗିଛି, ସେଥିରୁ ନିମାପଡ଼ା ଗୋଟିଏ। ତେଣୁ ଆମେ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି, ଇଏ ଏକ ଭଲ ଶାସନ ପାଇଁ ହେଇଛି। ବିଜେପି ଉପରେ ଭରସା କରିଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ସାଧୁବାଦ, କୃତଜ୍ଞତା।
ସମସ୍ୟା ବହୁଳ ନିମାପଡ଼ା, କିଭଳି ସମସ୍ୟା ସମାଧାନ ହେବ?
ସରକାର ଆସିବ, ସରକାର ବିଜେପିର ହେବ, ଶାସନ ବିଜେପିର ହେବ। ସେବା କରିବା ପାଇଁ ନିମାପଡ଼ାରେ ଜଣେ ମହିଳା ପ୍ରତିନିଧି ରହିବେ। ଲୋକଙ୍କର ଦୁଃଖ ଦୂର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଅଛନ୍ତି ନିମାପଡ଼ା ଯୋଉ ବିଜେଡି ନେତା, ବରିଷ୍ଠ ବିଜେଡି ନେତା ନିମାପଡ଼ା ସମୀର ଦାସ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ନିମାପଡ଼ାରେ ବିଜେଡି ଜିତିଛି, କଣ କହିବେ ଆଜ୍ଞା?
ଖାଲି ନିମାପଡ଼ା ନୁହଁ, ସମଗ୍ର ପୁରୀ ଜିଲ୍ଲାରେ 4ଟି ସିଟ୍ ବିଜେଡି ଜିତିଛି। ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ ପୁରୀ ଜିଲ୍ଲାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଜି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ଆଜି ଜିତିଛି, ଓଡ଼ିଶା ଅସ୍ମିତାର ବିଜୟ ହେଇଛି। ଆଜି ଓଡ଼ିଶା ଅସ୍ମିତାର ବିଜୟ ହେଇଛି। ଆଜି ସମଗ୍ର ଓଡ଼ିଶାବାସୀ ଆଜି ନିଜକୁ ଦାସତ୍ୱର ମୁକ୍ତ ବୋଲି କରୁଛନ୍ତି, ଦାସତ୍ୱର ମୁକ୍ତ କରିଛନ୍ତି ବୋଲି ବିଚାର କରୁଛନ୍ତି। ତେଣୁ ଆଜି ଓଡ଼ିଆ ଅସ୍ମିତାର ବିଜୟ ହେଇଛି। କହିଥିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାରିଖ ମଧ୍ୟ ଦେଇଥିଲେ, ଅମୁକ ତାରିଖରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ହେବ, ଅମୁକ ତାରିଖରେ ଶପଥ ଗ୍ରହଣ ହେବ। ତେଣୁ ସେ ଯେଉଁ କଥା କହିଥିଲେ, ଆଜି ଓଡ଼ିଆବାସୀ, ଓଡ଼ିଶାବାସୀ ତାକୁ ଗ୍ରହଣ କରିଛନ୍ତି ଏବଂ ଆଜି ବିଜେପିର ସରକାର ହେବା ପାଇଁ ଯାଉଛି।
ନିହାତି ଭାବେ ଆମେ ଆଲୋଚନା କରୁଥିଲେ ସମ୍ବିତ ପାତ୍ର ଯିଏ ବା ସମୀର ଦାସ ରହିଥିଲେ ନିମାପଡ଼ା ବିଜେଡିର ବିଜେପିର ବରିଷ୍ଠ ନେତା, ସେ ତାଙ୍କର ଯୋଉ ପ୍ରାର୍ଥୀକି ସମର୍ଥନ କରୁଥିଲେ ପ୍ରଭାତୀ ପରିଡ଼ା ମଧ୍ୟ ଜୟଯୁକ୍ତ କରିଛନ୍ତି, ଯାହାକୁ ନେଇ ନିମାପଡ଼ା ବିଜେଡିରେ ଗୋଟେ ଉତ୍ସାହର ମାହୋଲ ଖେଳି ଯାଇଥିବା ଦେଖିବାକୁ ମିଳିଛି। ପୁରୀରୁ ତପନ କୁମାର ଲେଙ୍କା, ଖବର ଓଡ଼ିଶା।